ରାଧାକୃଷ୍ଣଙ୍କର ପୂଜା ଚାଲିଛି, ଏଠି ଆପଣ ଦେଖିପାରୁଥିବେ।
କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିବନି? ଆଜ୍ଞା, ଆଜିର ବ୍ୟସ୍ତବହୁଳ ଜୀବନରେ ଭଗବାନଙ୍କ ଚିନ୍ତନ କରିବା ପାଇଁ କାହାରି ପାଖରେ ସମୟ ନାହିଁ। ତେବେ ସେତିକି ତ ହେଇପାରୁନି ଆମ ଦ୍ୱାରା। ତେବେ ଆମେ ଭଗବାନଙ୍କର ଏହି ଭକ୍ତିପୂର୍ଣ୍ଣ ଭିଡ଼ିଓଟିକୁ ଦେଖି ଏନ୍ଜୟ କରିବା। ଚାଲନ୍ତୁ ଦେଖିବା ଭିଡ଼ିଓ।
Hi friends, Jay Jagannath. Welcome to Odisha Style SK YouTube channel. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋର ଡ୍ୟୁଟି ସରିଗଲା ଆଉ ବର୍ତ୍ତମାନ ହିଁ ମୁଁ ଗୋଟିଏ ଭିଡ଼ିଓ, ଆମର ସର୍ଟ ଭିଡ଼ିଓ ଗୋଟେ ଛାଡ଼ିଛି, ଯେଉଁମାନେ ଦେଖିନାହାନ୍ତି ଯାହାକି ଦେଖିନିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ମୁଁ ସାଇକେଲରେ ଅଛି ଆଉ ବର୍ତ୍ତମାନ ଆମେ ଯିବା। ଆମ ପାଖରେ ଗୋଟେ ଅଷ୍ଟପ୍ରହରୀ ନାମ ଯଜ୍ଞ ଅଛି। କେମିତି କ'ଣ ସବୁ ଜିନିଷ ହୁଏ ମୁଁ ଆପଣଙ୍କୁ ବୁଝେଇବି ଆଉ ତାକୁ ଯାଇକି ଏନ୍ଜୟ କରିବା, କାରଣ ଆଜିକା ବ୍ୟସ୍ତବହୁଳ ଜୀବନରେ ଭଗବାନଙ୍କୁ ଡାକିବା ପାଇଁ ମଧ୍ୟ କାହାର ପାଖରେ ସେତେ ସମୟ ନାହିଁ। ତ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି, ତ କେମିତି କ'ଣ ନାମଯଜ୍ଞ ହେଉଛି ତାକୁ ଦେଖିବା। ସେଠି ପ୍ରସାଦ ସେବନ ହେଉଛି, ତାକୁ ମଧ୍ୟ ଖାଇବା ଏବଂ ତାହାର ପ୍ରସାଦ ସେବନ ମଧ୍ୟ ଭାଗ୍ୟରେ ଥିଲେ ଯାଇକି ମିଳେ। ଏବଂ ଆମେ ଯିବା, ତାହାର ସାନ୍ନିଧ୍ୟ ଲାଭ କରିବା ଏବଂ ଦେଖିବା ଏବଂ ଆଜି ଗୋଟେ ଭକ୍ତିପୂର୍ଣ୍ଣ ବ୍ଲଗ୍ଟେ ହେଇଯାଉ, ସେଥିପାଇଁ ଲାଇକ୍ ଟିଏ, ସବସ୍କ୍ରାଇବ୍ ଟିଏ ଆଉ ସେୟାର ଟିଏ ଆଉ କମେଣ୍ଟ, ଛୋଟିଆ କମେଣ୍ଟ ଟିଏ ଦେବେ କେମିତି କ'ଣ ଲାଗୁଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆଉ ଲୋକ ଯେ ପୁରା ବହୁତ, ବାବାରେ କି ଲୋକ ମ। ଆଉ ଏଠି ମୋ ସାଙ୍ଗେ ମୋ ଭଞ୍ଜା ଲାଲଟୁ ଅଛନ୍ତି। ଲାଲଟୁ ଟିକେ ହାଇ କରିଦିଅ। ବର୍ତ୍ତମାନ ଚାଲ ଯିବା ଭିତରକୁ। କି ଲୋକ ବେ, ଯଜ୍ଞ ହଉଛି ନା ଯାତ୍ରା ହଉଛି ମ? ଏଇ ଲୋକମାନେ ଖାଉଛନ୍ତି। ଆଉ ବର୍ତ୍ତମାନ ଆମେ ଯିବା ଭିତରକୁ, ଭିତରକୁ ଯାଇ ଆସିବା। ସେଇ ଯୋଉ ଗ୍ରୀନ୍ କଲର ଲାଇଟ୍ ଅଛି ସେଇଟା ହେଲା ଜଗନ୍ନାଥ ମନ୍ଦିର। ଆଉ ଏଇଟା ହଁ କାଣା ହଁ କି ଏଇଟା ଯଜ୍ଞ ହଉଛି। ଆଜି ବର୍ତ୍ତମାନ ନାମ ଯୋଡ଼ ହେଉଛି, ନାମ ଭିତରେ ରାଧାକୃଷ୍ଣଙ୍କର ପୂଜା ଚାଲିଛି, ଏଠି ଆପଣ ଦେଖିପାରୁଥିବେ। ଆଉ ଏଇଠି ନାମ ଯଜ୍ଞ ଚାଲିଛି। ଏଇ ପାଳିର ଷ୍ଟାର୍ଟ ହଉଛି, ଆମେ ଚାଲନ୍ତୁ ନେକ୍ସଟ ପାଳିକୁ ଦେଖିଯିବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ଲୋକ। ଏଇଟା ଦର୍ଶକ ବନ୍ଧୁ ସମ୍ବଲପୁରୀ ଷ୍ଟାଇଲରେ ନାଚୁଛନ୍ତି। ଟିକେ ଦେଖିବା, ଏଇଟା ଭଲ ଲାଗିବ, ମଜା ଲାଗିବ। ଆଗକୁ ତ ପଳେଇଲେ ଆଉ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏଇ ମନ୍ଦିର ଭିତରେ ମଧ୍ୟ ଲୋକ ଅଛନ୍ତି। ବର୍ତ୍ତମାନ ଆଜି ପ୍ରଭୁଙ୍କ ପହଡ଼ ପଡ଼ିନି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। କି ଲୋକ କି, ମୋର ତ ପୁରା ମୁଣ୍ଡ ବୁଲେଇ ଦେଲା। ଏଇ ସେ ମନ୍ଦିର, ଯୋଉ ମନ୍ଦିରକୁ ଆମେ ମୋ ବାର୍ଥଡେ ଦିନ ଆସିଥିଲୁ। ଜୟ ଜଗନ୍ନାଥ ସ୍ୱାମୀ। ଆଉ ଏଇଟା ଜାଣିଥିବ ଅରୁଣ ସ୍ତମ୍ଭ। ଏଠି ଲାଲଟୁ ଡେଗା ମାରୁଛନ୍ତି। ଲାଲଟୁ, କଣ ହେଲା? କଣ ହେଲା? ଚାଲ ଭିତରକୁ ଯିବା, ବସିଲ କଣ ପାଇଁ? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲାଲଟୁକୁ ଦିଦିଙ୍କ ପାଖରେ ଛାଡ଼ିଦେବା, ତାପରେ ଆମେ ଯିବା ପ୍ରସାଦ ସେବନ କରି। ମାନେ ଏତେ ଲୋକ ନ କହିବା ଭଲ, ମାନେ ବହୁତ ହି ଲୋକ ଆସିଛନ୍ତି। ମତେ ଲାଗିଲା କି ଆଜିକା ଜମାନାରେ ବି ମାନେ ଏମିତି ଧାର୍ମିକ ଲୋକ ଅଛନ୍ତି, ଯେଉଁମାନେ କି ଏବେକା ନାମ ଯଜ୍ଞ ଦେଖିବାକୁ ଆସୁଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଆପଣ ଦେଖିପାରୁଥିବେ କେତେ ଲୋକ, ବହୁତ ହି ଲୋକ ଆପଣ ଦେଖାଉଥିଲି। ତ ଖୁସି ଲାଗୁଛି ଗୋଟେ ଜିନିଷ କି ଧାର୍ମିକ ଲୋକ ବି ଏମିତି ଅନେକ ଲୋକ ଅଛନ୍ତି ଆଜିକା ବିଜି ଲାଇଫରେ ମଧ୍ୟ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ମନ୍ଦିର ଭିତରେ ଟିକେ ଦର୍ଶନ କରିଦେବା ପ୍ରଭୁଙ୍କ, ଯେତେବେଳେ ଆସିଛନ୍ତି। ଚାଲନ୍ତୁ ଯିବା। ଇଏ ଅଛନ୍ତି ପ୍ରଭୁ ଜଗନ୍ନାଥ ସୁଭଦ୍ରା, ଆମର ଚତୁର୍ଦ୍ଧା ମୂର୍ତ୍ତି ଏଇଠି ଅଛନ୍ତି। ନନା, ଟିକେ ଚନ୍ଦନ ଟିକେ ଲଗେଇ ଦିଅନ୍ତୁ, ଚନ୍ଦନ ଟିକେ ଲଗେଇଦିଅ। ନିଜେ ଲଗାଅ, ନିଜେ ଲଗାଅ, ନିଜେ ଲଗାଅ। କୁହ। ଓକେ। ଆମ ସେଇଠି ଅଛନ୍ତି ବାମନ ଜଗନ୍ନାଥ ଆଉ ଯୁବା ଜଗନ୍ନାଥ ଅଛନ୍ତି। ଏଇଠି ପ୍ରସାଦ ସେବନ କରିବା ପାଇଁ ଦୁଇ ପ୍ରକାର ପ୍ରସାଦ ସେବନ କରିପାରିବେ।
ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣ ନିକଟରେ ଆମର ଡଷ୍ଟବିନର ବ୍ୟବସ୍ଥା କରାଯାଇଛି ପକେଇବା ଖଲି ଚୌକିର
ଆମର ବଫେ ଆଉ ବସିକି ମଧ୍ୟ ତଳେ ଖାଇପାରିବେ। ଏଠି ଖାଉଛନ୍ତି ଯେମିତି,
ପାଣିର ବି ବ୍ୟବସ୍ଥା ହେଇଛି ପିଇବା ପାଇଁ। ଏପଟେ ପାନୀୟ ଜଳର ବି ବ୍ୟବସ୍ଥା କରାଯାଇଛି କରିବା ପାଇଁ।
ଏଠି ସବୁ କରାହଉଛି। ଏ ସେ ସବୁ ଲୋକ ଖାଉଛନ୍ତି, ପୁରା ଶହ ଶହ ଲୋକ ଖାଉଛନ୍ତି ଏଠି। ବର୍ତ୍ତମାନ ମୁଁ ଆସିକି ବସି ପଡ଼ିଛି ଆଉ ଏଠି ମୋର ଖଲି ଦନା ଖଲି ପଡ଼ିଯାଇଛି। ଆଉ ବର୍ତ୍ତମାନ ଆମେ ଫ୍ରେଣ୍ଡସ୍, ଆମ ପାଖକୁ ଖାଇବା ପଳେଇଲା ବର୍ତ୍ତମାନ ଭାତ, ଡାଲି, ତରକାରୀ। ଆଉ ବର୍ତ୍ତମାନ ମୁଁ ଟିକେ ଖାଇକି କହୁଛି। ଆଉ ଆମର ଏଇ ଯଜ୍ଞର ଭୋଗ ଭାଗ୍ୟରେ ଥିଲେ ଯାଇକି ମିଳେ। ସେ ବର୍ତ୍ତମାନ ଚାଲନ୍ତୁ ଖାଇଦେବା। ଖାଇଲା ବେଳକୁ ଭିଡ଼ିଓ ପତ୍ର କିଛି ନାହିଁ, ଖାଇଦେବା, ତାପରେ କଥା ହେବା। ପିଆ ସଇଲା। ଆଉ ପ୍ରସାଦ ତ ଆପଣ ଜାଣିଥିବେ, ଭଗବାନଙ୍କ ପ୍ରସାଦ ମାନେ ବହୁତ ହି ଭଲ ଲାଗେ। ବର୍ତ୍ତମାନ ଚାଲନ୍ତୁ ଆମେ ଏକ ଗୋଟେ ଥଣ୍ଡା ପିଇଦେବା, ହଜମ କରିବା ପାଇଁ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା, ତାପରେ ଆମେ ଯିବା। କଲାରୁ ଟିକେ, ଫ୍ରୁଟ୍ ବିୟରରୁ ଟିକେ, ଆଉ ସେ ମସଲା ସୋଡ଼ାରୁ ହାଲକା ଟିକେ ଖାଲି। ଆମର ଭାଇ ଏଠି ବର୍ତ୍ତମାନ ମୋ ଲାଗି କରୁଛନ୍ତି ଆମର କୋଲ୍ଡ ଡ୍ରିଙ୍କସ୍। ଭାଇ, ଟିକେ ହାଇ କରିଦିଅ। ଭଲ ଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ମୋ ରୁମ୍ରେ ପହଞ୍ଚିଗଲି। ବାଟରେ ଆସିଲା ବେଳକୁ କଥା ହେଇଥାନ୍ତି, କିନ୍ତୁ ଲୋକ ଆଉ ଗାଡ଼ି ମଟର ଏତିକି ଯାଉଥିଲା ଯେ ରହିକି କଥା ହେଇନଥିଲା। ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି କି ଆମ ମୁଁ ଉଦା ଦାସ ଅଫିସିଆଲ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବେ ଆଉ ସେଠି ନ୍ୟୁ ଗୋଟେ ସଙ୍ଗ୍ ଅପଲୋଡ଼ ହେଇଛି, ବଦନାମ ହେଇଗଲି, ଯାହାର ଲିରିସିଷ୍ଟ ଅଛି ସିପନ କୁମାର ଶତପଥୀ, ଯାଇକି ମୋ ବଡ଼ ଭାଇ। ତ ଯାଇକି ସେ ଭିଡ଼ିଓକୁ ଦେଖିବେ, ବହୁତ ସୁନ୍ଦର ଗୀତ ହେଇଛି। ଗୀତଟି ଶୁଣିବେ, ଉପଭୋଗ କରିବେ ଏବଂ ସମସ୍ତଙ୍କୁ ସେୟାର କରିବେ। ତ ଆଜିର ଭିଡ଼ିଓଟା I think ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଗୋଟେ ଭକ୍ତିଭାବପୂର୍ଣ୍ଣ ବ୍ଲଗ୍ କରିବା ପାଇଁ ଚେଷ୍ଟା କରିଛି। I think ଆପଣଙ୍କ ମନକୁ ଛୁଇଁଥିବ। ଏବଂ ଆପଣଙ୍କୁ କହିଲି ଯେମିତିକି ଆଜିକା ସମୟରେ ମଧ୍ୟ ଡେଲି ବିଜି ଲାଇଫ୍ରେ ମଧ୍ୟ ଅନେକ ଗୁଡ଼ିଏ ଲୋକ ଏମିତି ଅଛନ୍ତି କି ଯେଉଁମାନେ କି ଆମର ମାନେ ନାମ ଯଜ୍ଞ ମନ୍ଦିର ଏସବୁ କାମ ପାଇଁ ଟାଇମ୍ ଦେଇପାରୁଛନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ କଥା। ଅନେକ ଲୋକ ଏମିତି ଅଛନ୍ତି କି ତାଙ୍କ ଡ୍ୟୁଟି ଭଲ, ତାଙ୍କ କାମ ଭଲ, ସେମାନେ ତାଙ୍କର ସେତିକିରେ ସରିଲା। କିନ୍ତୁ ଏଇ ଜିନିଷ ଟିକେ କରିବା କଥା, ଭଗବାନଙ୍କୁ ମଧ୍ୟ ଟିକେ ପ୍ରେ କରିବା କଥା, ଭଗବାନ ପାଇଁ ଟିକେ ହେଲେ ବି ଟାଇମ୍ ବାହାର କରିବା କଥା। ସୋ ଏହା ହିଁ ଆଜିର ଭିଡ଼ିଓଟା। I think ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କେମିତି କ'ଣ ଲାଗିଛି ଭିଡ଼ିଓ ଛୋଟିଆ କମେଣ୍ଟ ଟିକେ ଦେବେ। ଭଲ ଲାଗିଛି ନା ଖରାପ ଲାଗିଛି, କେଉଁ ଜିନିଷ କମି ଯାଇଛି ନା କେମିତି କ'ଣ ଅଛି କହିବେ। ସୋ ଆଜିର ଭିଡ଼ିଓ ଏଥିରେ ୱାଇଣ୍ଡ ଅପ୍ କରିବା। ଦେଖା ହେବା ଏକ ନୂଆ ଏକ ଭିଡ଼ିଓରେ। ଟାଟା, bye bye.